ଯେତେ ମନ୍ତ୍ର ପାଠ ମୁଁ ଶିଖିଥିଲି, ସବୁ ମନ୍ତ୍ର ଶକ୍ତି ଠାରୁ ମହାଶକ୍ତି ପ୍ରାର୍ଥନା ହଉଛି ମହାଶକ୍ତି। କିନ୍ତୁ ପ୍ରାର୍ଥନାକୁ ଆମେ କେବଳ ସବୁଦିନ କରୁଛୁ ତ? ସବୁଦିନ ମଟନ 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 ଇଚ୍ଛା ଲାଗିବ କି? ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ବେଶୀ ମଣ୍ଡଳୀ ନଥିଲା। ବିଷମ କଟକରେ ଗୋଟେ ମଣ୍ଡଳୀ, ଲୁଥରାନ ମଣ୍ଡଳୀ, ମନିଗୁଡ଼ାରେ ଗୋଟେ କାଥଲିକ ମଣ୍ଡଳୀ ଥିଲା। 90 ସାଲର କଥା ମୁଁ କହୁଛି, 89ର କଥା କହୁଛି। ଆଉ ଗୋଟେ କୁମାର ଧାମଣୀରେ, ନା କୁମାର ଧାମଣୀ ପରେ ଚର ପରେ କୋଦଗୁନି ବୁଡଲି ମଝିରେ ଗୋଟେ ଚର୍ଚ୍ଚ ଥିଲା। ଆଉ ଖ୍ରୀଷ୍ଟିଆନ ବୋଲି କହିଲେ ଆମେ ଜାଣିନଥିଲୁ। ଖ୍ରୀଷ୍ଟିଆନ ବୋଲିବା ଶବ୍ଦ ନଥିଲା, କିରସ୍ତିନୀ ବୋଲି ଆମେ ଜାଣୁଥିଲୁ। କିରସ୍ତିନୀ ବୋଲି କହିବା, ହଁ, କିରସ୍ତାନୀ ବୋଲି କହିଲେ ଏତିକି ଥିଲେ। ଆଉ ସେଇ ସମୟରେ ପ୍ରଭୁ ମତେ ତାଙ୍କର ଅନୁଗ୍ରହ, ତାଙ୍କର ଦୟାର ଗୋଟେ ସମୟ ମୋ ପାଇଁ ରଖିଥିଲେ। ମୋର ଲାଷ୍ଟ ଶିଷ୍ୟକୁ 3-4 ମାସ ତାକୁ ଟ୍ରେନିଂ ଦେଲି ଆଉ ତାକୁ ଅଭିଷେକ କରିବା ପାଇଁ ନେଇଥିଲି ମଶାଣି। ଆଉ ସେ ଦିନର ଡେଟ୍ ଥିଲା 89 ନଭେମ୍ବର ମାସ 15 ତାରିଖ। ଆଉ ସେଦିନ ଭାରତ ବନ୍ଦ ଥିଲା। ଧ୍ୟାନ ସେ ଶୁଣନ୍ତୁ। ତାକୁ ନେଇକି କେବଳ ଅଭିଷେକ କରିବା ପାଇଁ ନେଇଥିଲି। ଆଉ ସେ କିଏ ବୋଲି କହିଲେ ନା ଧରି କହିବାଟା ଭଲ ହବ ନାହିଁ। ସେ ଏବେ ଜୀବିତ ନାହାନ୍ତି, ସେ ପ୍ରଭୁଙ୍କ କୋଳକୁ ଚାଲିଗଲେ। ପ୍ରଭୁଙ୍କର ସେବା କାର୍ଯ୍ୟ ଆମେ ମିଶିକି କରିଲୁ, କିନ୍ତୁ ସେ ଚାଲିଗଲେ। ସେଇ ବିଷମ କଟକରେ, ସେଇ ସାନସାହିରେ। ଆଉ ସେ କେବଳ ତାଙ୍କ ବିବାହିତା ସ୍ତ୍ରୀକୁ ଛାଡ଼ିଦେଲେ। ଖ୍ରୀଷ୍ଟିଆନ ପିଲା, ହିନ୍ଦୁ ପିଲା ନୁହେଁ, ଖ୍ରୀଷ୍ଟିଆନ ପିଲା। କେମିତି ମୁଁ ପରିତ୍ରାଣ ପାଇବି? ଲମ୍ବା ହେବ ହେଲେ ମଧ୍ୟ ଟିକେ ମୁଁ କହିବି, ଧ୍ୟାନ ସହିତ। ସେ ବିଷମ କଟକ ଏରିଆର 18ଟା ଗାଁର ଗୁଣିଆ ଥିଲେ। ଯୋଗ, ପାଗ, ତିଥି, ନକ୍ଷତ୍ର ସବୁ ହାତ ଦେଖା, ପାଞ୍ଜି ଦେଖା, ବିବାହ, ପାଣି, କେବଳ ବିଲରେ ଘାସ ବାଛିବା, ଘାସ ଏସବୁ ଯାକ କେବଳ ଯୋଗ ମୁଁ ଦେଇକି ଲୋକମାନଙ୍କୁ ହାତ ମୁଠା। ବିଶେଷ କରି ଆଦିବାସୀ ଲୋକମାନେ, ବହୁତ ଲୋକ ମୋର ଥିଲେ। ଦଶହରା ମାସରେ ହେଲେ ପ୍ରତ୍ୟେକ ଗାଁ 12 18 ଖଣ୍ଡ ଗାଁର ଲୋକ, 12 ଗାଁର ଲୋକ, 12ଟା ଗାଁର ଲୋକ ସେମାନେ କାଠ ଆଣିକି ମୋ ଦାଣ୍ଡରେ ପକାଇବେ, ରଚି ଦେଇକି ଯିବେ। ଚାଷ ମୁଁ କରିବାର ନାହିଁ। ହଁ, ଚାଷୀ ଆଣିବାକୁ ଯୋଗ ଦେବ। ସେମାନେ ଚାଷ କରିବେ। ପ୍ରତ୍ୟେକ ଗାଁରେ ଜମିଦାର ଲୋକ ସେ 7 ମାଣ ଦେବ, ତା ତଳର ଲୋକମାନେ 5 ମାଣ ଦେବେ। ଆଉ ଗୋଟେ 3 ମାଣ ଦେବେ। ରାଣ୍ଡି ମାଇକିନା ମାନେ ବିଧବା ମାଇକିନା ମଧ୍ୟ ମାଣେ ଧାନ ସେ ଦେବାକୁ ବାଧ୍ୟ। ଗାଁର ଲୋକମାନେ ମତେ ଧାନ ଜମା କରିକି ଆଣିକି ଘରେ ମତେ ରଖିଦେବେ। 18।
ଗାଁକୁ ଶାସନ କରୁଥିଲି ମୁଁ। ମତେ ନ ପଚାରୁ କିଏ ବିବାହ ହେବେ ନାହିଁ, ଧାନ ବିହନ କାଢିବେ ନାହିଁ। ଏମିତି କରି ମୁଁ ରଖିଥିଲି। ଥରେ ଗୋତିଗୁଡା ଆସିକି, ଗୋତିଗୁଡା ଏବେ ଅଛି ଯୋଉଟା ଖ୍ରୀଷ୍ଟିଆନ ସାହି ଗାନ୍ଧୀନଗର ବୋଲିକି, ପଥର ମୁଁ ପୋତିକି ମୁଇଁ ହିଁ ଦିଶାରୀ ହେଇକି ସେ ଗାଁକୁ ମୁଁ କେବଳ ମୁଣ୍ଡା ପୋତିକି ଘର ବନାଇବା ଆରମ୍ଭ କରିଥିଲି। ଏବେ ସେ ଗାଁରେ ସମସ୍ତେ ଖ୍ରୀଷ୍ଟିଆନ ଚର୍ଚ୍ଚ ଘର ହେଇଛି। ମୋର ପ୍ରଥମ ଚର୍ଚ୍ଚ ହଉଛି ସେଇଟା। ସେ ଗୁଣିଗାଦି କଲା ସମୟରେ ଥରେ ମୁଁ ଯାଉଛି, ମୋ ପାଇଁ ବିପଦଜନକ ହେଲା କଣ ବୋଲି କହିଲେ, ଏବେ ମଧ୍ୟ ବଞ୍ଚିକି ରହିଛି ମୋର ଜଣେ ଶିଷ୍ୟ ଭୀମ ହ୍ୟାଲ ବୋଲି, ଏବେ ମଧ୍ୟ ଅଛି। ସେ ବ୍ୟକ୍ତି କି କୁକୁର ଚୋବେଇ ଦେଲା। ଯେତେବେଳେ କୁକୁର ଚୋବେଇ ଦେଲା, ତାକୁ ଇଞ୍ଜେକ୍ସନ 7ଟା ଇଞ୍ଜେକ୍ସନ ନାଭିରେ ଦେଲେ, ହେଲେ ମଧ୍ୟ ବିଷଟା ରହିଗଲା। କେତେବେଳେ ଇଆଡେ ରାଙ୍ଗିଲା ପରି, ପିମ୍ପୁଡି ରାଙ୍ଗିଲା ପରି, ଏପଟ କିଛି ଚୋବେଇଲା ପରି, ଏମିତି ସେ ଅନୁଭବ କରେ। ସେ ପଳେଇଲା ବଡ ବଡ ଗୁଣିଆ ପାଖକୁ, କୋଟରାଗଡ଼ ପାତ୍ର ଘର ବୋଲି କହିଲେ, ମାର୍ଥା ଘର ବୋଲି କହିଲେ, ନା ପଡା ସେମାନେ। ସେମାନେ କଣ କହିଦେଲେ, ଔଷଧ ଦେଲେ ଭଲ ହେଲା ନାହିଁ, ଆଉ କାହା କାହା ଠାରୁ ଔଷଧ ନେଲା ଭଲ ହେଲା ନାହିଁ, ଲାଷ୍ଟରେ ମୋ ପାଖକୁ ଆସିଲେ। ମୁଁ ତାର ହିଷ୍ଟ୍ରି ସବୁ ବୁଝି ସାରିଲି। କୁକୁର ଚୁବେଇଲା, ବିଷ ଠାରେ ରହିଯାଇଛି, ବିଷ ତ ନାହିଁ, ବିଷର ପ୍ରଭାବ ରହିଛି। ମୁଁ ଜାଣିଲି, କିନ୍ତୁ ଚାଉଳ ବାଛିଲି, ଅଶ୍ୱିନୀ, ଧୀର୍ଜା, କୃତିକା, ରୋହିଣୀ, ମୃଗଶିରା, ଆରାଧନା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବା, ପୂର୍ବା ଫାଲ୍ଗୁନୀ, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ରା, ଉତ୍ତରାଭାଦ୍ରା, ରେବତୀ, ମେଷ, ବୃଷ, ସିଂହ, କର୍କଟ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏମିତି ସବୁ ଯାକ ବୁଡୁଂ କରିକି ମଦ ନିଶାରେ କହିଲି। କଣ ବୋଲିକି ବୋଲି କହିଲେ, ତୁମକୁ ତୁମର ପଡ଼ିଶା ଘର ତମକୁ ମାରିଦେବା ନିମନ୍ତେ ଏ ପଡ଼ିଶା ଘରର ଏପଟର ଲୋକ, ପଡ଼ିଶା ଘରର ସେପଟର ଲୋକ, ଦୁଇ ଲୋକ ଷଡଯନ୍ତ୍ର କରି ତୁମକୁ ମାରିବା ପାଇଁ ଚେଷ୍ଟା ଚଲେଇଛନ୍ତି ବୋଲି କହିଦେଲି। ସେମାନେ ଏ ତରକାରୀ ଟିକେ ରାନ୍ଧିଲେ ମଧ୍ୟ ଆକୁ ଛାଡିକି ଖାଇବେ ନାହିଁ। ପଡ଼ିଶା ଘରେ ଏତେ ସୁନ୍ଦର ମିଶିକି ଅଛନ୍ତି ସେମାନେ। ମଦ ନିଶାରେ ମୁଁ ଯେତେବେଳେ କହିଦେଲି, ସେ କହିଲା, ଗୁରୁ କଣ ପାଇଁ ଗୁରୁ ମତେ ସେମାନେ ମାରିବେ, କାରଣ କଣ? ଏ ଭାଇଆ, ତୁ ମରିଗଲେ ତୋର ପରିବାରକୁ ସବୁ ମାରିଦେଲା ଉତାରେ ସେ ଘର କିଣିବେ, ଏ ଗୋଟେ ଭାଗ କରିବ ବଡ କରିବ, ସେ ଗୋଟେ ଭାଗ ବଡ କରିବ, ଘର ମିଶେଇବା ପାଇଁ ସେ ପ୍ଲାନ। ଆଚ୍ଛା, ସେମିତି କି ଆଜ୍ଞା? ହଁ, ମିଥ୍ୟାରେ କହିଦେଲି। ହାତ ଦେଖିବା ବ୍ୟକ୍ତି ଏ ହାତରେ କଣ ଲେଖା ଅଛି ତାହା କେହି ଜାଣନ୍ତି ନାହିଁ। ଯେଉଁମାନେ ହସ୍ତରେଖା ପାଠ ପଢିଛନ୍ତି ସେମାନଙ୍କ ସମ୍ମୁଖରେ ମୁଁ କହିବି, ମୁଁ ଜାଣୁଥିଲି କଣ ବୋଲି କହିଲେ, ଗାଳି ମୋ କାନରେ କହୁଥିଲା, ସେ ଯାହା କହିଲେ ତାହା ମୁଁ କହୁଥିଲି। ସେ କହିବ, ଗତ ଦିନର କଥା କହିବ, ଏମିତି ହେଇଥିଲା, ସେମିତି ହେଇଥିଲା, ସେମିତି ହେଇଥିଲା, ଘଟି ଯାଇଥିବା କଥା କହିବ, କିନ୍ତୁ କାଲି କି କଣ ହବ ତାକୁ ଜଣା ନାହିଁ। ସେ ଜାଣିବ ନାହିଁ କାଲିକି କଣ ଘଟିବ, ସେ ଜାଣିବ ନାହିଁ। କିନ୍ତୁ ମୁଁ ମିଛରେ କହିବାର, ଦେଖନ୍ତୁ ତମକୁ ଏମକ ମାସରେ, ଏମକ ବର୍ଷ, ଏମକ ଦିନରେ ତମକୁ ବଡ ଦଣ୍ଡ ଅଛି, ବଡ ଗ୍ରହ ଲାଗିଛି, ତୁମ ବଞ୍ଚିବ କି ନାହିଁ ତାହା ମୁଁ ଆଶା କରିପାରୁନାହିଁ। କଳିଜା ଥରବ କି ନାହିଁ ଆଜ୍ଞା? ନିଶ୍ଚୟ ଥରିବ। ଏ ଗତ ଦିନ ମାନଙ୍କର ତ ସତ କହିଛି ବୁଢା, ଆଗାମୀ ଦିନ ମାନଙ୍କ ମଧ୍ୟରେ କହିବା କଥା ସତ୍ୟ ବୋଲି ଭାବି ନେବ। ସେତେବେଳେ ତାକୁ କହିବା, ଦେଖ, ନବଗ୍ରହକୁ ଘୁଞ୍ଚେଇ ଦେବି, ଏମକ ଅମକ ଏମକ ଅମକ ଜିନିଷ ଦରକାର, ଠକିବା। ନବଗ୍ରହ ବୋଲି କହିଲେ ପୃଥିବୀ ଗୋଟେ ଗ୍ରହ, ପୃଥିବୀ କି ଘୁଞ୍ଚେଇ ଦେବି ବୋଲି କହିଲେ ହଁ ବୋଲିବା ଲୋକ ବୁଦ୍ଧୁ ନାହିଁ କି ବୋକା ବନେଇବା ପାଇଁ ଲୋକକୁ ଏଇ ପ୍ରକାର ଠକିକି ମୁଁ ଖାଉଥିଲି। କିନ୍ତୁ ଏ ଭୀମକୁ ଯେତେବେଳେ ମୁଁ କହିଦେଲି ସେ କଥା, ମୋ ଉପରେ ବିପଦ ଆସିଗଲା ଆଜ୍ଞା। କଣ ବିପଦ ଆସିଗଲା? ଏ ପିଇକି ଆସିବ ସନ୍ଧ୍ୟା ବେଳେ, ଏଟା ହଉଛି ତାର ଘର, ଏପଟ ଗଲେ ବଂଶୀ କମ୍ପାନୀ ବୋଲି ଅଛି ତାର ପଡ଼ିଶାରେ, ସେଠି ଠିଆ ହେଇକି କହିବା, କିଏ ରେ ମତେ ମାରିବ, ମୋର ଭୂତ ଗୁରୁ ଥାଉ ଥାଉ କିଏ ମାରିବ? ଏତିକି କହିକି ଘର ଭିତରେ ବସିବା ଆଜ୍ଞା। ସେ ଫଟୋ ଆସିଲେ ସେ ସେମିତି କେବଳ ଆଉ ଗୋଟେ ଘର ନା ଧରିବାଟା ଭଲ ହବ ନାହିଁ। ମୋ ମାମୁର ପୁଅ ମାଲତି ବାଘ, ତାଙ୍କ ଘରକୁ ଆସିବ, କିଏ ରେ ମୋର ଭୂତ ଗୁରୁ ଥାଉ ଥାଉ କିଏ ମତେ ଗୁଣି କରିବ ରେ? ଏମିତି ହେଇକି ଘରକୁ ଆସିବା। ବିହନ ମୁଇଁ ଏକା ବୁଣିଛି ଆଜ୍ଞା। ଭାଇମାନେ ସବୁ ଷଡଯନ୍ତ୍ର କଲେ, ଏ କଣ ଭୂତ ଗୁରୁର ନାଁ ଧରୁଛି, ଆମକୁ ପାଗଳ ନିନ୍ଦା ବାନ୍ଧୁଛି, ଏ କିଏ ବୋଲିକି ସେମାନେ ଏକ ଗ୍ରୁପ ହେଇଗଲେ। ଗ୍ରୁପ ହେଇକି ମତେ ମାରିବା ପାଇଁ ଷଡଯନ୍ତ୍ର କଲେ। ଗୋଟେ ଦିନ ଗୋତିଗୁଡାରୁ ମୁଁ ଆସୁଛି, ଆସୁଥିବା ସମୟରେ ମତେ ନିଶା ଟିକେ କମିଲା, ଆଉ ଟିକେ ପିଇବା ପାଇଁ ବୋଲିକି ସାଇକି ଗଲି। ସମସ୍ତେ ପ୍ରସ୍ତୁତ ଅଛନ୍ତି, ମତେ ଜଣା ପଡୁନାହିଁ ଆଜ୍ଞା। ମୁଁ ଯେତେବେଳେ ଗଲି, ହେରେ ତାନ୍ତ୍ରିକ ଆସିଲା, ଧରରେ ମାରରେ ବୋଲି ଏମିତି ମତେ ଘେରି ଦେଇକି ଦୌଡ଼ି ଆସିଲି ଆଜ୍ଞା। କିଏ ତ ସାଇକେଲ ଚେନ୍ ଧରିଛି, କିଏ ତ ଲୁହା ରଡ ଧରିଛି, କିଏ ତ ପିଠା ମାରିବା ପାଇଁ କୁଚେଇଲା ଆଜ୍ଞା। ସେତିକି ସମୟରେ ଗୋଟେ ଚୁରଭୁସ କରିଦେଲି। ଭୂତଗୁରୁ ବୋଲି ସେ ତାକୁ ଦେଖିଲା, ମାରିଲା। ଭୂତଗୁରୁ ବୋଲି ତାକୁ ଦେଖିଲା, ସେ ମାରିଲା। ସେଇମାନେ ଏକା ମରାମରି ହେଇଗଲେ। ମୁଁ ଟିକେ ମହିଳା ବଣ ମହାମନ୍ତ୍ର ପଢିକି ମୁଁ ଟିକେ ଅଲଗା ରହିଗଲି। ସେମାନେ ଏକା ମରାମରି ପିଟା ପୁଟି ହେଲେ। ଆଉ କେବଳ ମୁଁ ତ ପିଇ ଦିଅରେ, ପରିସ୍ରା ପିଇ ଦିଅରେ ବୋଲି ଗୋଟେ ଲୋକକୁ ପିଏଇ ଦେଲେ ମତେ। ମୁଁ ଚୁପ୍ କରିଅଛି। ମନ୍ତ୍ର ପାଠ ନଜର ବନ୍ଧନ ସବୁବେଳେ ରହିବ ନାହିଁ, ଅଳ୍ପ ସମୟ ଭିତରେ ରହିବ। ତାପରେ ମତେ ଧରିଲେ, ଧରିକି ମତେ ଗୋଟେ କ୍ଲବ ସାନସାଇରେ ନୂଆରେ ହେଇଥିଲା। ପ୍ରେସିଡେଣ୍ଟ ହଉଛି ଶାନ୍ତି ସଦନ ସୁନା, ଯେ କି ମୋର ଲାଷ୍ଟ ଶିଷ୍ୟ। ଧ୍ୟାନ ସହିତ ଶୁଣନ୍ତୁ। ସେ ଶାନ୍ତି ସଦନ ସୁନା ବିବାହ ହେଇକି ଗୋଟେ ପୁଅ ଏବେ ମଧ୍ୟ ପୁଲିସ ଗୋଟେ ଅଛି। ସେ ବ୍ୟକ୍ତି ଆଉ ଗୋଟେ ନର୍ସକୁ ଧରିକି ପଳେଇଲା।
ସେଇ ବିଶପଙ୍କ ଝିଅ, ତା ଶ୍ୱଶୁର, ତା ଶଳା ସମସ୍ତେ କେବଳ ଏଗେନ୍ଷ୍ଟ କରିକି ମଣ୍ଡଳୀରୁ ତାକୁ ବାହାର କରିଦେଲେ। ହ୍ୟାଲୋ ହ୍ୟାଲୋ, ଧ୍ୟାନ ସହିତ ଶୁଣୁ ନା। ମଣ୍ଡଳୀରୁ ବାହାରିଲେ, ମଣ୍ଡଳୀରୁ ପୃଥକ ହେଲେ କଣ ଦଶା ଘଟେ, ସେ ବିଷୟ ଟିକେ ଶୁଣନ୍ତୁ। ମଣ୍ଡଳୀରୁ ଯେତେବେଳେ ବାହାର କରିଦେଲେ ଆଜ୍ଞା, ସେ କେବଳ ବିଜାତି ଲୋକମାନଙ୍କ ସହିତ ସାଙ୍ଗ କଲେ, ଆଉ ଈଶ୍ୱରଙ୍କର ନାଁ ଗନ୍ଧ ନାହିଁ। ହେଲେ ଯୋଉ ସ୍ତ୍ରୀକୁ ସେ ମେଣ୍ଟେନାନ୍ସ ଦେବାକୁ ପଡିବ, ସେ ମେଣ୍ଟେନାନ୍ସ ରୁ ରକ୍ଷା ପାଇବା ନିମନ୍ତେ ହେଲେ ଏ ସ୍ତ୍ରୀ ମରିଗଲେ ସେ ମୁକ୍ତ ପାଇବ, ଏଟା ସେ ବାଛି ନେଲେ। ଆଜ୍ଞା, ମୋ ସହିତ ଭଲ ସାଙ୍ଗ କରିବାକୁ ଆରମ୍ଭ କଲେ। କେମିତି ହେଇକି? ଯେତେବେଳେ ମତେ ଏମାନେ ମାରିଲେ, ମାରିକି ମତେ ନେଲେ କୋଉଠିକି? କ୍ଲବକୁ ନେଲେ। କ୍ଲବରେ ସେଇ ଶାନ୍ତି ଚନ୍ଦ୍ର ସୁନା ଅଛନ୍ତି ପ୍ରେସିଡେଣ୍ଟ। ସେ ପ୍ରେସିଡେଣ୍ଟ ଅଛନ୍ତି ରାଜେନ୍ଦ୍ର ପାଲ, ସେ ସେକ୍ରେଟାରୀ ଅଛନ୍ତି ଦୁର୍ଯ୍ୟୋଧନ ପାଲ, ସେ ଅଛନ୍ତି ଟ୍ରେଜେରର। ଏ ପିଲାମାନେ ମତେ ହେଲ୍ପ କରିବା ପିଲାମାନେ ଯେତେବେଳେ ଝିକି ନେଲେ, ଗୋଟେ ଫୁଙ୍କିଲି, କ୍ଲବର ପିଲାମାନେ ସମସ୍ତେ କେବଳ ମୋର ସପକ୍ଷ ହେଲେ। ମତେ ଝିକିକି ନେଲେ କୋଉଠିକି? ଥାନାକୁ। ଥାନା ଏସ୍ଆଇ ଦେଖିକି କହୁଛି, ଏସ୍ଆଇ ନାଇଁ, ଥାନା ଇନଚାର୍ଜ ଦେଖି ମତେ କହୁଛି, ଏ ବୁଢା, ଏ ରାତିରେ କାହିଁକି ବୁଲୁଛୁ? ଆଜ୍ଞା, 34 ବର୍ଷ ପୂର୍ବରେ ମତେ ଥାନା ବାଲା କହିଥିଲେ ବୁଢା। ହଁ, ଏବେ ମତେ ବୁଢା ବୋଲି କହିଲେ ଚଳିବ। ମୁଁ ପ୍ରଭୁ ପାଇଁ 34 ବର୍ଷ ହେଲା ଆଜ୍ଞା ତାଙ୍କ ସେବା କଲି। ସେ ସମୟରେ ଥାନା ବାଲା କହିଥିଲା, ଏ ବୁଢା, କାରଣ ଦାଢି ଥିଲା, ଚୋଟ ଥିଲା, ବୁଢା ପରି ଥିଲା। ଏମିତି ହେଇକି କେବଳ ମତେ ଛାଡ଼ିଦେଲେ, ସେମାନଙ୍କୁ ରଖିଲେ, ତମେ ଯିବାକୁ ନାହିଁ, ସକାଳେ ଯିବ ବୋଲି। ଆଗକେ ମୋର ଦଳ ଲୋକ ବାହାରେ ଥିଲେ, ମତେ ନେଇକି ଝାଲିଆ ଘରେ ମୁଁ ଶୋଇଲି। ଦୁର୍ଯ୍ୟୋଧନ ପାଲ ବୋଲି ଯାହାକୁ କହିଲି, ତାର ସକାଳେ ମତେ ଶାନ୍ତି ସଦନ ସୁନା ହସ୍ପିଟାଲକୁ ନେଇଗଲେ। ଆଜ୍ଞା, ହସ୍ପିଟାଲକୁ ଯେତେବେଳେ ନେଇକି ଜଏନ୍ କଲେ, ମତେ ଚେକ୍ କରିବା ପାଇଁ ଡକ୍ଟର ଆସିଲେ ତ୍ରିପାଠୀ। କୁଆଡେ ମାଡ଼ ନାହିଁ। କହିଲା, କିଛି ତ ମାଡ଼ ଜଣା ପଡୁନାହିଁ। ଫୁଙ୍କିଲି, ଲୁଙ୍ଗି କାଢିଲି, ଚେନ୍ ଦାଗ ଅଛି, ରଡ ଦାଗ ପିଠିରେ। ଡକ୍ଟର ଦେଖିଲା, ଆହୁରି କେବଳ ରିପୋର୍ଟ ଲେଖିଲା। ସୁନା ଭାଇ କହିଲେ, ଗୋଟେ 100 ଟଙ୍କା ଅଛି। ମୁଁ ବୋଲି, କଣ କରିବ? ଡକ୍ଟରକୁ ଦେବାକୁ ହବ। ଗୋଟେ କାଗଜ କଣ, କାଗଜ ଖଣ୍ଡେ ଆଣିଲା। ଧର କାଢିଲା ବେଳକୁ 100 ଟଙ୍କିଆ ନୋଟ ବାହାରିଲା। ଦିଅ ଡକ୍ଟର। ଡକ୍ଟର ମୁଣାରେ ରଖିଲା ଆଜ୍ଞା, ଭଲ କରି ଲେଖିକି ଦେଲା ରିପୋର୍ଟ, ଡକ୍ଟର ରିପୋର୍ଟ। ପରେ ଦେଖୁଛି ସବୁ କାଗଜ ଥିଲା, ଫିଙ୍ଗି ଦେଲା। ଇଆଡ଼େ ଅଣ୍ଡା, ପ୍ୟାଣ୍ଟ ଅଣ୍ଡା। ମୁଁ କହିଲି, ଖାରେ, ଭଲ କରିଛି। ଏଇ କଥା ମୁଁ କରିଥିଲି। ଏବେ ଅଛି, ଜୀବିତ ଅଛି ମୋର ଓକିଲ ଚନ୍ଦ୍ରମୋହନ ପଟ୍ଟନାୟକ। ତାଙ୍କ ପାଖକୁ ଗଲୁ, କେସ୍ ହେଲା କୋର୍ଟ ଗଲା ଉତାରେ। ଏସବୁ କହିବାକୁ ହେଲେ ବହୁତ ଲମ୍ବା ଟାଇମ ହେବ ଆଜ୍ଞା। ସେ ଗୋଟିଏ କଥା କରୁଥିଲେ, କଣ ବୋଲି କହିଲେ, ଧ୍ୟାନ ସହିତ ଶୁଣନ୍ତୁ। ମୁଁ କେମିତି ପରିତ୍ରାଣ ପାଇଲି ସେଇ ବିଷୟରେ ମୁଁ କହିକି ମୋ ବାକ୍ୟ ଦିଅକୁ ଯିବି। ମୁଁ କେମିତି ଯୀଶୁକୁ ପାଇଲି। ଏ ବ୍ୟକ୍ତି ତା ସ୍ତ୍ରୀକୁ ମାରିବା ପାଇଁ ମୋ ସହିତ ସାଙ୍ଗ କରିକି ମୋ ଶିଷ୍ୟ ବନିଗଲା। 3-4 ମାସ ମୁଁ ତାକୁ ମନ୍ତ୍ର ପାଠ ପ୍ରାକ୍ଟିସ କରାଇଲା ଉତ୍ତାରେ 89 ନଭେମ୍ବର ମାସ 15 ତାରିଖ ଦିନ ତାକୁ ଅଭିଷେକ କରିବା ପାଇଁ ମୁଁ ଯାଇଥିଲି। ମୁଁ କେମିତି ଲୋକମାନଙ୍କୁ ଅଭିଷେକ କରିବା ପାଇଁ ଯାଉଥିଲି ବୋଲି କହିଲେ, ମୋ ପାଖରେ ଗୋଟେ ମୁଣ୍ଡ ହାଡ଼ ଥିଲା, ମନୁଷ୍ୟର ମୁଣ୍ଡ ଖପୁଡ଼ି, ଡେଣାର ହାଡ଼ ଗୋଟେ ଥିଲା, ଛାତିର ହାଡ଼ ଗୋଟେ ଥିଲା। ଯେଉଁ ଜାଗାରେ ମନୁଷ୍ୟକୁ ଜଳେଇଥିବେ ସେ ପାଉଁଶକୁ ଗୋଟେ ମୂର୍ତ୍ତି ମୁଁ କରିବା। ମୂର୍ତ୍ତି କରିବା ପୂର୍ବରୁ ଲାଷ୍ଟରେ କାହାକୁ ସେ ପାଉଁଶ କୋଉ ମୋଡ଼କୁ ପୋଡେଇଥିଲେ ତାର ନାଁ ମତେ ଦରକାର ପଡୁଥିଲା। ସେ ପାଉଁଶକୁ କେବଳ ମୂର୍ତ୍ତି କରି ଏ ମୁଣ୍ଡ ଖୁପୁଡ଼ି ନାହିଁ କି କେବଳ ମୁଣ୍ଡରେ ମୁଁ ରଖୁଥିଲି, ଆଉ ଡେଣା ହାଡ଼କୁ ଛାତି ହାଡ଼କୁ କେବଳ ଛାତିରେ ରଖୁଥିଲି, ଡେଣା ହାଡ଼କୁ ମୋ ହାତରେ ଧରି ମୃତ୍ୟୁ ସଜବନୀ ମହାମନ୍ତ୍ର 108 ଥର ମୁଁ ପଢୁଥିଲି। ଥରେ ପଢିକି ଥରେ ହାଡ଼ ଫିଙ୍ଗିକି ହାଡ଼କୁ ମୁଁ ବଢଉଥିଲି। 108 ଥର ଯେତେବେଳେ ପୂର୍ଣ୍ଣ ହବ ସେ ଉଠିବ। ଆଉ ଉଠିବା ସମୟରେ ଗୋଟେ ଚକ୍ର ପବନ ହଉଥିଲା, ସେଥିରେ ମୁଁ ଜାଣିକି ସେ ଚକ୍ର ପବନ ସେ ପଟ ରହିବ, ଲକ୍ଷଣ ରେଖା ମନ୍ତ୍ର ବୋଲିକି ତିନିଟା ଗାର, ଲକ୍ଷଣ ରେଖା ମନ୍ତ୍ର ପଢିକି ମୁଁ ମନ୍ତ୍ର ପଢିକି ଗାର ଏପଟ ରହିବା, ଗାର ଏପଟ ମୁଁ ଆଉ ସେପଟ ସେ ପବନ ବୁର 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 ଉଠିବ। ଆଉ ସେଇ ସମୟରେ ଗୋଟେ ଛୋଟ ପିଲା କାନ୍ଦିଲା ପରି ଶବ୍ଦ ହଉଥିଲା। ସେଇ ସମୟରେ ମୋର ଚେଲାକୁ ଜାଗ୍ରତ କରିବାକୁ ଦରକାର ପଡୁଥିଲା, କାରଣ ଆମେ କି ପ୍ରକାର ବସ୍ତ୍ର ପିନ୍ଧିଥିଲୁ ଆଉ କେମିତି ସେ କରିବାକୁ ପଡୁଥିଲା ସେ ସବୁ ମତେ ବର୍ଣ୍ଣନା କରିବା ପାଇଁ ମୁଁ ଯାଉନାହିଁ, ଆପଣମାନେ ଜାଣୁଥିବେ। ସେ ମଦ ବିଡି ସୁଟା ଜଳେଇକି ଦଉଥିଲା, ମଦ ନିଶାରେ ମୁଁ ଏସବୁ କରୁଥିଲି। ସେ କଏ କଏ କରିବା ଶବ୍ଦ ବନ୍ଦ ହେଇକି ଗିଲି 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 ଯେତେବେଳେ ହସିବ, ସେଇ ସମୟରେ ମୁଁ ଜାଗ୍ରତରେ ଥିବାକୁ ଦରକାର। ଆଉ ଯେତେବେଳେ ସେ ବୁଢୀ ଲୋକର ସ୍ୱର ନେଇକି ଖାସିବ, ସେଇ ସମୟରେ ତାକୁ ମୁଁ କହୁଥିଲି ମା। ଆଉ ସେ ମତେ କହୁଥିଲା, ହେ ମୋର ଗେଲା ସନ୍ତାନ, ଏ 14 ବର୍ଷ ପର୍ଯ୍ୟନ୍ତ କଣ କଣ କରିଛି ତାହା ମୁଁ ବର୍ଣ୍ଣନା କରିବା ପାଇଁ ଏବେ ସହ୍ୟ ନୁହେଁ। ମା ବୋଲି କହିଲେ, ଭୂତକୁ ମା ବୋଲି କହିଲେ ମୁଁ କିଏ? ଭୂତର ପିଲା କଣ ହବ? ତମେ ଏବେ ମତେ ଯାଇକି ପଚାରିବ ବୋଲି କହିଲେ, ମତେ ଲୋକମାନେ ଡାକୁଥିଲେ କଣ ବୋଲି କହିଲେ ଭୂତ। ବୁଢା ଲୋକମାନେ ମତେ କହିବେ ଭୂତ ହେଲା, ଭୂତ ହେଲା, ଭୂତ ହେଲା। ଥରେ ଗୋଟେ ଗାଁରେ ମୋ ପରିଚୟ ଲୋକ ଦୁଇ ଲୋକ ଯାଇଛନ୍ତି ସେ ଗାଁକୁ। ମୁଁ ସେଠି ପହଞ୍ଚିଲି ଔଷଧ ମୁଣା ଧରିକି। ସେମାନେ କହିଲେ, ହେ ଭୂତ ଆସିଲା, ଭୂତ ହେଲା। ଲୋକ ଉଠିକି ଆଜ୍ଞା ଧାଇଁ ପଳେଇଲେ। ମତେ ଦେଖିକି ମୁଁ ଭୂତ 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 ଦେଖାଯାଉଛି। ଧ୍ୟାନ ସହିତ ଶୁଣନ୍ତୁ। ଏଇ ପ୍ରକାର କରୁଥିବା ସମୟରେ 89 ନଭେମ୍ବର ମାସ 15 ତାରିଖ, ସେଦିନ ଭାରତ ବନ୍ଦ ଥିଲା। ସେଦିନେ ଯାହା ହାଡ଼ ଫିଙ୍ଗୁଛି, ହାଡ଼ ମୁଁ ବଢେଇ ପାରୁନାହିଁ, ହାଡ଼ ତଳେ ପଡିଯାଉଛି। ହାଡ଼ ତଳେ ପଡିଲେ ଆଉ ଏକରୁ ଆରମ୍ଭ କରିବାକୁ ପଡିବ, ଆଉ ଏକରୁ ଆରମ୍ଭ କରିବାକୁ ପଡିବ। ଏମିତି ହେଇକି ରାତି ପାଇଯାଉଛି, ପାଖାପାଖି 3ଟା ହେଲାଣି ଆଜ୍ଞା, ସକାଳ ପୁଆ ପୁଇ ହେଲାଣି। ମୋ ଜୀବନରେ ଗୋଟେ ଘଟଣା ଘଟିଲା, ଶୁଣନ୍ତୁ। ଏମିତି ଗୋଟେ ସାଉଣ୍ଡ ହେଲା, ସତେ କି ଆକାଶ ମୋ ଉପରେ ଝଡି ପଡୁଛି। ମୋ ହାଡ଼ ତଳେ ଛାଡି ଉପରକୁ ଦେଖିଲି, ଶୁକ୍ଳ ବର୍ଣ୍ଣର ଗୋଟେ ଲାଇଟର ସ୍ତମ୍ଭ ସ୍ୱର୍ଗରୁ କେବଳ ମଶାଣିର ଚାରିଆଡେ ଆଲୋକ ହେଇଗଲା। ମୁଁ ଭାବୁଛି ଏଇଟା କଣ ବୋଲିକି। ମୁଁ ଦେଖିଲି ଗୋଟେ ଅଗ୍ନିର ହାତ, ସେ ହାତ ଅଳ୍ପ ସମୟ ଭିତରେ ଉଭେଇଗଲା। ସେ ହାତରୁ ଗୋଟେ ବହି ତଳକୁ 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 ଖସି ଆସୁଛି। ଆମ ହାତରେ ସେ ବହିକି ମୁଁ ଧରିଲି। ସେ ବହି ଖ୍ରୀଷ୍ଟ ଯୀଶୁଙ୍କର ରକ୍ତର ସ୍ଥାପିତ ନୂତନ ନିୟମ ତାହା ଥିଲା। ଏଇ ଅଦ୍ଭୁତ କାର୍ଯ୍ୟ ମୁଁ ଦେଖିଲି। ସ୍ୱର୍ଗସ୍ଥ ପିତା ମତେ ସେଇଦିନ ପରିତ୍ରାଣ ମୁଁ ପାଇଲି। ତମେ କେବେ ପରିତ୍ରାଣ ପାଇଲ? ତମେ ପରିତ୍ରାଣ ପାଇଥିବା କଥା ମନେ ଅଛି କି ନାହିଁ? ଭୁଲନ୍ତୁ ନାହିଁ, ପରିତ୍ରାଣ ଗୋଟେ ଛୋଟ ବିଷୟ ନୁହଁ, ଗୋଟେ ମାମୁଲି ବିଷୟ ନିଅନ୍ତୁ ନାହିଁ ପରିତ୍ରାଣକୁ। ମତେ ଡରାଇକି ଥରେଇକି ପ୍ରଭୁ ମତେ ମଶାଣିରେ ଧରିଲେ, ଯାଚିକି ତାଙ୍କର ପରିତ୍ରାଣ ମତେ ଦେଲେ। ଅନୁଗ୍ରହରେ ମୁଁ ପରିତ୍ରାଣ ପାଇଲି। ପରିତ୍ରାଣ ଏକ,